ଶିକ୍ଷକମାନେ ତିନି ଦଫା ଦାବି ନେଇ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିଆସୁଥିବା ବେଳେ ଗତ 2 ଦିନ ହେଲା ଶିକ୍ଷକ ସଂଘ ଚରମ ନିଷ୍ପତ୍ତି ନେଇଛି। ସମୂହ ଛୁଟିରେ ଶିକ୍ଷକମାନେ ରହିବା ସହ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଗଣଧାରଣା ଦେଇଛନ୍ତି। ବ୍ଲକର 177 ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଧାରଣାରେ ସାମିଲ ହୋଇ ତିନି ଦଫା ଦାବି ନେଇ ଗଣଧାରଣାକୁ ଦେଇଛନ୍ତି। ଏହି ସମୟରେ ବ୍ଲକର ସମସ୍ତ ବିଦ୍ୟାଳୟଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଛନ୍ତି, ଯାହାଫଳରେ ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିନ୍ତାରେ ରହିଛନ୍ତି ଏବେ ଅଭିଭାବକ। ଅନ୍ୟପକ୍ଷରେ ସରକାର ଶିକ୍ଷକମାନଙ୍କର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଜିଦ୍ ଧରି ବସିଛନ୍ତି ଶିକ୍ଷକ। ହାଇସ୍କୁଲ ଛାଡ଼ି ଅନ୍ୟ ସମସ୍ତ ଶିକ୍ଷକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତିନି ଦଫା ଦାବି ମଧ୍ୟରେ ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ ଘୋଷଣା କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯିବା, ବିଦ୍ୟାଳୟରେ ଥିବା ଗଣଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଆଯିବା ନେଇ ରାଜ୍ୟରେ କେନ୍ଦ୍ର ସରକାର ନୂତନ ଶିକ୍ଷାନୀତିକୁ ପ୍ରଣୟନ କରି ତଦାନୁଯାୟୀ କାର୍ଯ୍ୟ କରୁଥିବା ତଥା ମୂଳ ପଦବୀ ଯୋଗ୍ୟତାର ପରିବର୍ତ୍ତନ ହୋଇଥିବାରୁ ରାଜ୍ୟରେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୂଳ ବେତନ ଲେବୁଲ 9 କେନ୍ଦ୍ର ହାରରେ ଗ୍ରେଡ୍ ପେ 4200 କରିବା ସହିତ ସମାନ କାମକୁ ସମାନ ଦରମା ଦେବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରକାଶ କରି କହିଛନ୍ତି ଯେ ସେମାନଙ୍କ ଦାବି ପୂରଣ କରିବାକୁ ନିହାତି ରୂପେ ସରକାରଙ୍କୁ ପଡ଼ିବ। ଯଦି ଏ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେବୁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗଣଧାରଣା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଏକ ରକମ ଠପ୍ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି। ସରକାର ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକମାନଙ୍କ ଦାବି ପୂରଣ କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଶିକ୍ଷକମାନେ ବିଦ୍ୟାଳୟରେ ତାଲା ଖୋଲିବେ ନାହିଁ ବୋଲି କହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଏହାଦ୍ୱାରା ସିଧାସଳଖ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉପରେ ପଡ଼ୁଛି ଏହାର ପ୍ରଭାବ। ଏଣୁ ସରକାର ତୁରନ୍ତ ଏହାର କୌଣସି ସମାଧାନ କରିବା ସହ ବିଦ୍ୟାଳୟ ଖୋଲିବା ବ୍ୟବସ୍ଥା କରିବା ଆବଶ୍ୟକ ବୋଲି ଅଭିଭାବକ ମହଲରେ ଆଲୋଚନା ହେଉଛି।
ପ୍ରକାଶ ପ୍ରଧାନ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ପିପିଲି ବ୍ଲକର ସଭାପତି ଅଟେ। ବିଧାୟକ ଦେହ ଅସୁସ୍ଥ ଥିବାରୁ ତାଙ୍କ ପ୍ରତିନିଧି ଭାବରେ ମାନ୍ୟବର ବ୍ଲକ ଚେୟାରମ୍ୟାନ୍, ଉପ ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଦାବି ପ୍ରତି ସେମାନେ ସଚେତନ ଅଛନ୍ତି ଏବଂ ବିଧାୟକଙ୍କ ଦ୍ୱାରା ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଦାବି କିପରି ପହଞ୍ଚିବ, ସେଥିପ୍ରତି ସେ ଯତ୍ନବାନ ହେବେ। ଆଶାବାଦୀ ଅଛୁ, ଆମ ବିଧାୟକ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆମର ଅସୁବିଧା ସମ୍ପର୍କରେ ଜଣାଇବେ ଯେ ପିପିଲି ବ୍ଲକରେ 8 ଦିନ ହେଇଗଲା, ସମସ୍ତ ବିଦ୍ୟାଳୟ ତାଲା ପଡ଼ିକି ଅଛି।
ଆନ୍ଦୋଳନରେ ଆମେ ପହଞ୍ଚିଥିଲୁ। ଆମର ପ୍ରଫୁଲ୍ଲ ଭାଇ, ବଡ଼ ଭାଇ, ଭାଇସ୍ ଚେୟାରମ୍ୟାନ୍ ନନ୍ଦ ଭାଇନା, ଚେୟାରମ୍ୟାନଙ୍କ ପ୍ରତିନିଧି। ବିଧାୟକଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆମେ ଆସିଥିଲୁ ବିଧାୟକଙ୍କ ନିର୍ଦ୍ଦେଶରେ। ଆଜି ବିଧାୟକମାନେ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି ଆମେ ଏଠି ପହଞ୍ଚିଥିଲୁ। ଶିକ୍ଷକମାନଙ୍କର ଦାବି କିଭଳି ଭାବରେ ବିଧାୟକଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆମେ ଆଜି ଅନୁଧ୍ୟାନ କଲୁ ଏବଂ ବିଧାୟକଙ୍କୁ ଅନୁରୋଧ କରିବୁ। ଅତ୍ୟନ୍ତ ଦୁଃଖର କଥା, ଶିକ୍ଷକମାନେ ଏତେ ଦିନ ଧରି ଆନ୍ଦୋଳନ କଲେଣି, ସ୍କୁଲ ବନ୍ଦ ହୋଇଯାଇଛି, ପିଲାମାନେ ଗାଁରେ ବୁଲୁଛନ୍ତି, ପାଠ ପଢ଼ିବାକୁ ଆସୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ତାହା ପାଇଁ ଆମେ ବିଧାୟକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ।
ମୋର ନାମ ରଞ୍ଜିତା କୁମାରୀ ପତି, ଜଗନ୍ନାଥ ପ୍ରସାଦ ବ୍ଲକ ଏନ୍ଇପିଏସ୍ ଚୋପରା ପ୍ରଧାନ ଶିକ୍ଷକ। ସାର୍, ଆପଣ ଦେଖୁଥିବେ ଯେ ଏଠି ଆମର ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରୁଛନ୍ତି। ଆଉ ଏଇଟା ହେଉଛି ସରକାରଙ୍କର ଅବହେଳାର ଏକ ଜ୍ୱଳନ୍ତ ନିଦର୍ଶନ, ଯାହାକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଦେଶର ମେରୁଦଣ୍ଡକୁ ଗଢ଼ି ତୋଳୁଛନ୍ତି, ଜାତିର ଭବିଷ୍ୟତକୁ ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନେ ଆଜି ବିଦ୍ୟାଳୟକୁ ଛାଡ଼ି ଆଜି ଏଇଠି ଏକତ୍ରିତ ହୋଇଛନ୍ତି। ସେଥିପାଇଁ ଦାୟୀ କେବଳ ଆମର ଯେଉଁ ଛକା ପଞ୍ଚା ନୀତି, ଶିକ୍ଷକ ପ୍ରତି ଯେଉଁ ଅବହେଳା, ଯେଉଁ ସେମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ଆଜି ଯେଉଁ ଦେଖେଇଛନ୍ତି ସରକାର, ସେଥିପାଇଁ ସେମାନେ ବାଧ୍ୟ ହୋଇଛନ୍ତି ବିଦ୍ୟାଳୟ ଛାଡ଼ି, ସେଇ ବିଦ୍ୟାଳୟ ଭଳି ମନ୍ଦିରକୁ ଛାଡ଼ି, ସେଇ ଆମର ଛୋଟ କୁନି କୁନି ଦେବତାଙ୍କୁ ଛାଡ଼ି ସେମାନେ ଆଜି ଏଇଠି ରାଜରାସ୍ତାରେ ଓହ୍ଲାଇ ଧାରଣା ଦେଉଛନ୍ତି। ଏହା ଅତ୍ୟନ୍ତ ପରିତାପର ବିଷୟ ଯେ ଗୋଟେ ଦେଶର ଯିଏ ଭାଗ୍ୟ ନିର୍ମାତା, ସେମାନଙ୍କୁ ଏଠି ଅବହେଳା କରାଯାଉଛି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।